ଦୁର୍ନୀତି ବିରୋଧରେ ବିଜେପିର ବ୍ଲକ ଘେରାଉ। ରାଜ୍ୟର ଏକ ବିଜ୍ଞାପନ ସର୍ବସ୍ୱ ସରକାର ଚାଲିଛି। ପ୍ରଚାର ଏବଂ ପ୍ରସାରରେ ସରକାର ଏକ ନମ୍ବର, କିନ୍ତୁ ବାସ୍ତବତା ହେଉଛି ଭିନ୍ନ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ବିଭିନ୍ନ ଯୋଜନାରେ ହଜାର ହଜାର କୋଟି ଟଙ୍କାର ସହାୟତା ହେଉଥିବା ବେଳେ ରାଜ୍ୟ ବିଜେଡି ସରକାର ଏହାକୁ ହଡ଼ପ କରିବା ସଙ୍ଗେ ସଙ୍ଗେ ନିଜସ୍ୱ ଯୋଜନା କହି ଲୋକଙ୍କୁ ଭ୍ରମିତ କରୁଛି। ରାଜ୍ୟରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ସୀମା ପାର କରିଥିବା ବେଳେ ସାଧାରଣ ଜନତାଙ୍କ ଆକ୍ରୋଶ ଆସନ୍ତା 2024 ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ, ଯାହାର ପରିଣାମ ନବୀନ ସରକାରଙ୍କୁ ଛୁଟି ଦେବ ବୋଲି ଆଜି ଧାମନଗରଠାରେ ଆୟୋଜିତ ବ୍ଲକ ଘେରାଉ ସମାବେଶରେ କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦୁର୍ନୀତି, ଅରାଜକତା ଅଭିଯୋଗ ନେଇ ଗୁରୁବାର ଦିନ ଧାମନଗର ବିଜେପି ବ୍ଲକ ଘେରାଉ ନାଁରେ ଏକ ବଡ଼ ଧରଣର ସମାବେଶ କରିଥିଲା। ହଜାର ହଜାର କର୍ମୀଙ୍କୁ ନେଇ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞଙ୍କ ନେତୃତ୍ୱରେ ଏକ ବିଶାଳ ଶୋଭାଯାତ୍ରା ମେଡିକାଲ ବଜାରଠାରୁ ବାହାରି ବ୍ଲକ ପର୍ଯ୍ୟନ୍ତ ଆସିଥିଲା। ପରେ ଜିଲ୍ଲା ବିଜେପି ଉପସଭାପତି ଚତୁର୍ଭୁଜ ନାୟକଙ୍କ ଅଧ୍ୟକ୍ଷତାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଥିଲେ ଯେ ବିଧାନସଭାରେ ମନ୍ତ୍ରୀମାନେ ଧାମନଗରର ବିବିଧ ସମସ୍ୟା ସମ୍ପର୍କରେ ସନ୍ତୋଷଜନକ ଉତ୍ତର ରଖୁନାହାନ୍ତି। ସାଧାରଣ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ରାସନ କାର୍ଡ ପାଇଁ ବାରମ୍ବାର ବ୍ଲକକୁ ଦୌଡ଼ିବାକୁ ପଡୁଥିଲେ ବି କିଛି ସୁଫଳ ମିଳୁନାହିଁ, ଯାହା ଦୁର୍ଭାଗ୍ୟଜନକ। ଲୋକଙ୍କ ସ୍ୱାର୍ଥ ସୁବିଧା ପାଇଁ ଦଳ ଯେ କୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ବୋଲି ସୂରଜ ଚେତାବନୀ ଦେଇଛନ୍ତି।
ଜନତା ପାର୍ଟି ଆଜି ଓଡ଼ିଶାର 314 ବ୍ଲକକୁ ଘେରାଉ କରୁଛି। ଯେଉଁଭଳି ଭାବରେ ବ୍ଲକ ଅଫିସ ଆଜି ବ୍ଲାକ୍ ଅଫିସରେ ପରିଣତ ହୋଇଛି, ଲୋକଟିଏ ନ୍ୟାୟ ପାଇବା ପାଇଁ, ଲୋକଟିଏ ପ୍ରଧାନମନ୍ତ୍ରୀ ଆବାସରେ ତାର ସୁବିଧା ନେବା ପାଇଁ, ଭତ୍ତା ପାଇବା ପାଇଁ, ରାସନ କାର୍ଡ଼ ପାଇବା ପାଇଁ, ଚାଉଳ ପାଇବା ପାଇଁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି। ବିଡ଼ିଓ ମାନେ ଯେଉଁଭଳି ଭାବରେ ପକ୍ଷପାତିତା କରୁଛନ୍ତି, କାହାର ଚାପଗ୍ରସ୍ତ ହୋଇ ପକ୍ଷପାତିତା କରୁଛନ୍ତି, ଏସବୁ କଥାକୁ ପ୍ରତିବାଦର ସ୍ୱର ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ ଉତ୍ତୋଳିତ କରିଛି ଏବଂ ହଜାର ହଜାର ଲୋକ ଯେଉଁଭଳି ଭାବରେ ଘରୁ ଗୋଡ଼ କାଢ଼ି ସ୍ୱତଃପ୍ରବୃତ୍ତ ଭାବେ ଏ ବିକ୍ଷୋଭ ପ୍ରତିବାଦରେ ସାମିଲ ହେଉଛନ୍ତି, ଏଥିରୁ ପ୍ରତୀତ ହେଉଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର ଗଠନ କରିବାକୁ ଯାଉଛି। ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଘୋର ଆକ୍ରୋଶ, କ୍ଷୋଭ ରହିଛି, ଯାହାକି ଆଜିର ଏ ଜନ ସମାଗମରୁ ପରିଦର୍ଶିତ ହେଉଛି।
ଭ୍ରଷ୍ଟାଚାର, ବ୍ୟଭିଚାର, ନାରୀ ନିର୍ଯାତନା ଏବଂ ମରୁଡ଼ି, ଏସବୁ କାରଣରୁ ଆଜି ଏବଂ ଏ ଯେଉଁ ବ୍ଲକ ଘେରାଉ, ଏଥିରେ ଆଜି ଆମର ହଜାର ହଜାର କାର୍ଯ୍ୟକର୍ତ୍ତା, କର୍ମୀ, ଜନସାଧାରଣ, ସାଧାରଣ ଜନସାଧାରଣ ପାଖାପାଖି ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏକୁ ଆଜି ଇଏ ଆକ୍ରୋଶ, ଜନ ଆକ୍ରୋଶ, ଲୋକଙ୍କର ଯେଉଁ ଜନ ଆକ୍ରୋଶ ଆଜି ପ୍ରତିଫଳନ ହେଇଛି ଏବଂ ସରକାର, ବିଜେଡ଼ି ସରକାର ଇଏ ଯେଉଁ ସାଧାରଣ ଗରିବ ଲୋକ ଟଙ୍କାକୁ ଆତ୍ମସାତ କରୁଛି, ଯେଉଁଠି ଆମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ 18,83,000 କୋଟି ଦେଲେ, ତାକୁ ଏକୁ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଅଧିକ ହେଇଛି। ଏହାର ତଦନ୍ତ ହେବା ଦରକାର ଏବଂ ଏ ଦୁର୍ନୀତି ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଦୁର୍ନୀତି, ସବୁ ସ୍ତରରେ ଦୁର୍ନୀତି ଯେଭଳି ଭାବରେ ପ୍ରଭାବିତ କରିଛି, ସାଧାରଣ ଲୋକ ସମସ୍ତେ ଅତିଷ୍ଠ ହୋଇଛନ୍ତି। ଏବଂ ଏଥିପାଇଁ ଏକ ଏଇ ଯେଉଁ ପ୍ରତିବାଦ ଆନ୍ଦୋଳନ ଏବଂ ପିଇବା ପାଣି ଆଜି ପର୍ଯ୍ୟନ୍ତ ମିଳିପାରିଲାନି। କେନ୍ଦ୍ର ସରକାର ଟଙ୍କା ଦେଲା ପରେ 15,000 କୋଟି ଆଜି ପର୍ଯ୍ୟନ୍ତ ଟେପ୍ ୱାଟର ସପ୍ଲାଏ ହେଇପାରିଲାନି, ଜଳସେଚନ ବ୍ୟବସ୍ଥା ହେଇପାରିଲାନି। ପୁଣି ମରୁଡ଼ିରେ ଆକ୍ରାନ୍ତ ହେଇଛନ୍ତି ଚାଷୀ, କୃଷିଭିତ୍ତିକ ଶିଳ୍ପ ହେଲାନି ଏବଂ ଆଜି ବି 1.5 କୋଟି ଯୁବକ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଏଠି ଟଙ୍କା ଆତ୍ମସାତ ଚାଲିଛି। 1 ଲକ୍ଷ କୋଟି କରି 9 ଲକ୍ଷ, 10 ଲକ୍ଷ କୋଟି ପାଖାପାଖି ଦୁର୍ନୀତି ହେଇଛି ଓଡ଼ିଶାରେ। ନା କୌଣସି ପର୍ଯ୍ୟଟନଶୀଳ ବିକାଶ ହେଇପାରୁଛି। ଓଡ଼ିଶାର ପରିବର୍ତ୍ତନ ହେଇଥାନ୍ତା ଯେ ଆଜି ପୁରା ଚେହେରା ବଦଳିଥାନ୍ତା। ଆଜି ଯେଭଳି ଭାବରେ ନିମ୍ନ ସ୍ତରରେ ଗୋଟେ ଭତ୍ତା ପାଇଁ ଦୁର୍ନୀତି, ରେସନ କାର୍ଡ଼ ପାଇଁ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଦୁର୍ନୀତି, ପାଇଖାନା ପାଇଁ ଦୁର୍ନୀତି, କେଉଁଠି ଅଙ୍ଗନବାଡ଼ିର ଖାଦ୍ୟ ନିମ୍ନମାନର ଦେବାର ଦୁର୍ନୀତି, ଆଜି ମିଡ୍ ଡେ ମିଲ୍ ଦେବାର ଦୁର୍ନୀତି, ଆଜି ଲାଇଟ୍ ଲଗେଇବାର ଯେଉଁ ବିଦ୍ୟୁତ।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।